ବାଂଲାଦେଶୀ ନାବାଳିକା ଉଦ୍ଧାର ଘଟଣାରେ ମଧୁପାଟଣା ଥାନା ପୋଲିସ ମଙ୍ଗଳବାର ଆଉ ଜଣେ ଦଲାଲକୁ ଗିରଫ କରିଛି। ଗିରଫ ଦଲାଲ ଜଣକ ହେଲେ ଝାରପଡ଼ା ଅଞ୍ଚଳର ଅବଦୁଲ ସୈଦୁଲ ସୁଲେମାନ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କଟକ ଡିସିପି ଜଗମୋହନ ମୀନା।
ସେ ଘଟଣାରେ ମଧୁପାଟଣା PS case number 307 register ହେଇଥିଲା 23/11/2024ରେ और सेक्शंस ଥିଲା 64 subsection 1, 143 subsection 4, 144 subsection 1, 3 subsection 5 BNS ଆଉ ସେକ୍ସନ 6 POCSO ଆଉ 5 immoral traffic prevention act। ତ ୟା ପରେ କେସ୍ ରେଜିଷ୍ଟର ହେଲା ପରେ ଦୁଇ ଲୋକ ପ୍ରଥମ ଆରେଷ୍ଟ ହେଇଥିଲେ, ଓମ ପ୍ରକାଶ ଚୌଧୁରୀ और ଜସ୍ମିନ ଚୌଧୁରୀ। ଗୋପାଳପୁର ଏରିଆରୁ, ସଦର ଥାନା ଏରିଆରୁ ଆପ୍ରିହେଣ୍ଡ ହେଇଥିଲେ और ଆରେଷ୍ଟ ହେଇକି ଫରୱାର୍ଡ ହେଇଥିଲେ। ତାପରେ ଫର୍ଦର ଇନଭେଷ୍ଟିଗେସନରେ ଆମେ ଭୁବନେଶ୍ୱର ପୁଲିସରେ ହେଲ୍ପ ନେଲୁ और ଭୁବନେଶ୍ୱରରୁ ମଧ୍ୟ ଜଣେ ଲୋକକୁ ଆରେଷ୍ଟ କରିକି ଆଜି ଆମେ ଫରୱାର୍ଡ କରିଛୁ। ତାର ନାଁ ହେଉଛି ଅବଦୁଲ ସାହିଦୁଲ ସଲେମାନ, ସନ୍ ଅଫ୍ ଅବଦୁଲ ଅଜିଜ। ସେ ଝାରପଡ଼ା ଏରିଆକୁ ବିଲଙ୍ଗ କରେ, ଲକ୍ଷ୍ମୀ ସାଗର ଥାନା ଏରିଆ, ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା। ସେ ଭିକ୍ଟିମ୍ ପାଇଁ ଟାଉଟ୍ କିମ୍ବା ପିମ୍ପ ହିସାବରେ କାମ କରୁଥିଲା। ଭିକ୍ଟିମ୍କୁ ସେ ପ୍ରଷ୍ଟିଟ୍ୟୁସନରେ ଏଙ୍ଗେଜ୍ କରିଥିଲା। ସେଥିପାଇଁ ସେ ଆଜି ଆରେଷ୍ଟ ହେଇକି ଫରୱାର୍ଡ ହେଇଛି।
2 ଦିନ ତଳେ ଗୋପାଳପୁରରୁ ଦୁଇ ଜଣ ଓମ୍ ପ୍ରକାଶ ଚୌଧୁରୀ ଓ ଜାସ୍ମିନ ଚୌଧୁରୀଙ୍କୁ ଗିରଫ କରିବା ପରେ ସୋମବାର ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରେ ପୋଲିସ ଟିମ୍ ଚଢ଼ାଉ କରିଥିଲା। ଏହି କ୍ରମରେ ଦଲାଲ ଅବଦୁଲ ସୈଦୁଲ ସୁଲେମାନ ମଧ୍ୟ ଧରାପଡ଼ିଛି। ଏହା ବ୍ୟତୀତ ଅନ୍ୟ ଜଣେ ଦଲାଲକୁ ପୋଲିସ ଅଟକ ରଖି ପଚରାଉଚରା ଜାରି ରଖିଛି। ପୀଡ଼ିତା ସୁଲେମାନକୁ ଚିହ୍ନଟ କରିବା ପରେ ପୋଲିସ ତାକୁ ଗିରଫ କରିଛି। ଏହି ମାମଲାରେ ସୋମବାର ଦିନ କଟକ ସିଟି ମାଜିଷ୍ଟ୍ରେଟ୍ କୋର୍ଟରେ ପୀଡ଼ିତାଙ୍କର ବୟାନ ରେକର୍ଡ କରାଯିବା ସହ ଡାକ୍ତରଖାନାରେ ଡାକ୍ତରୀ ମାଇନା ହୋଇଛି। ପୀଡ଼ିତାଙ୍କୁ ବାଂଲାଦେଶରୁ ଚାଲାଣ ପରେ ଓଡ଼ିଶାରେ କେଉଁ କେଉଁ ସ୍ଥାନରେ ତାଙ୍କୁ ଦେହ ବ୍ୟବସାୟରେ ନିୟୋଜିତ କରାଯାଇଥିଲା, ତାହାର ମଧ୍ୟ ତଦନ୍ତ କରାଯାଉଛି। ଏହି ରାକେଟରେ ଆହୁରି ଅନେକ ଲୋକଙ୍କ ସମ୍ପୃକ୍ତି ଥିବା ପୋଲିସ ସନ୍ଦେହ କରୁଛି। ସେପଟେ ପୀଡ଼ିତାଙ୍କ ପରିବାର ଲୋକଙ୍କ ନିବେଦନ କ୍ରମେ ତାଙ୍କୁ ଖୁବ୍ ଶୀଘ୍ର ବାଂଲାଦେଶ ପଠାଇବା ପାଇଁ ବ୍ୟବସ୍ଥା ଜାରି ରହିଥିବା ଡିସିପି କହିଛନ୍ତି। କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।